ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। 2024 ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର କିପରି କଟିବ, କଥା ହେବା ସେ ବିଷୟରେ। ସିଂହ ରାଶି 2024ର ଫାର୍ଷ୍ଟ ହାଫ୍ର କଥା କହୁଛି। ନିଜର ଲାଇଫ୍ ପାର୍ଟନରଙ୍କୁ ନେଇ ଚିନ୍ତା ଭିତରେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା, ଟ୍ୟାକ୍ସର ସମସ୍ୟା, ଭିସା ପାସପୋର୍ଟର ସମସ୍ୟା ଏ ଆପଣଙ୍କର ଫାର୍ଷ୍ଟ ହାଫ୍ରେ ରହିବ। ଏଇ ଦୁଇଟି ପାର୍ଟ, ମ୍ୟାରେଜ୍ ଲାଇଫ୍, ଆପଣଙ୍କର ବିଜନେସ୍, ଆପଣଙ୍କର ଭିସା ପାସପୋର୍ଟ ଏବଂ ଯଦି କୌଣସି କ୍ରନିକ୍ ଡିଜିଜ୍ ଥିଲା ତାକୁ ନେଇ ଚିନ୍ତା ଭିତରେ ରହିବେ ଫାର୍ଷ୍ଟ ହାଫ୍। ଏବଂ ତା ସହିତ ଏଇଟା ଗଲା ନେଗେଟିଭ୍ ପାର୍ଟ। ପଜିଟିଭରେ ଆପଣଙ୍କର ଏସବୁ ଜିନିଷର ବାଲାନ୍ସ ହେଇଯିବ। ଆପଣଙ୍କର କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ, ବିବାହଘର କିଛି ହୋଇପାରେ, ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ମାନିତ ହେବେ, ପୂଜା ପାଠ ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ଗୁରୁ ମିଳିଯାଇପାରନ୍ତି, ବହୁତ ତୀର୍ଥ ଭ୍ରମଣ କରିବେ, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ଧନ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବହୁତ ଭଲ ରହିବ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। କୌଣସି କ୍ଷେତ୍ରରେ ଆପଣ ଦୁଇଟା ଜିନିଷରେ ଧୋକାରେ ପଡ଼ିଯାଇପାରନ୍ତି। ଆପଣ ପଜିଟିଭ୍ ୱେରେ ଗୁରୁଙ୍କୁ ନେବେ, କିନ୍ତୁ ପାଇଲା ବେଳକୁ ଆଉ ଗୋଟିଏ ରୂପରେ ପାଇବେ। ଦୁଇଟା ଜିନିଷ ଦେଖି ଚାହିଁ କରିବେ। ଗୁରୁ ଆଧ୍ୟାତ୍ମିକ କ୍ଷେତ୍ରକୁ ଯଦି ଆପଣ ଯାଉଛନ୍ତି, କୌଣସି ମିଥ୍ୟା ପ୍ରଲୋଭନର ଶିକାର ହୋଇପାରନ୍ତି, କେହି ଆପଣଙ୍କୁ ସେମିତି ଫସେଇ ଦେଇପାରନ୍ତି। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଆପଣଙ୍କୁ କର୍ମକ୍ଷେତ୍ରରେ ଢେର ସାରା ସମ୍ମାନ ମିଳିବ, କିନ୍ତୁ ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ରହିଛି। ସମ୍ମାନ ମିଳିବ ଆପଣଙ୍କର କାର୍ଯ୍ୟ ଦକ୍ଷତା ଯୋଗୁଁ, କିନ୍ତୁ ବେଳେବେଳେ ଆପଣ ଜେଲସର ଶିକାର ହୋଇପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇପାରେ, ବା ପିତାଙ୍କ ସହିତ କୌଣସି ଆପଣଙ୍କୁ ଗୋଟେ ଦାୟିତ୍ୱ ଦେଇଛନ୍ତି, ଆପଣ ଠିକ୍ ଭାବରେ କରିପାରିଲେ ନାହିଁ, ସେ ଜାଗାରେ ପିତାଙ୍କର ମନରେ କଷ୍ଟ ଆସିପାରେ, ସେସବୁ କିଛି ହୋଇପାରେ। ଦୂର ଯାତ୍ରା ସମ୍ବନ୍ଧୀୟ କିଛି କଷ୍ଟ ଆସିପାରେ। କୌଣସି ଭାବରେ ନୂତନ କର୍ମ ଆପଣଙ୍କୁ ମିଳିବ, କିନ୍ତୁ କୌଣସି ବ୍ୟକ୍ତି ଆପଣଙ୍କର କର୍ମକୁ ଟାର୍ଗେଟ କରିଥିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମକୁ ଟାର୍ଗେଟରେ ରଖିବେ। ଆପଣ କେତେ ଭଲ କାର୍ଯ୍ୟ କରୁଛନ୍ତି, କେଉଁ ଜାଗାରେ ଆପଣଙ୍କର କର୍ମର ଆସିଲା ବାଧା, ସେ ଜାଗାରେ ଆପଣଙ୍କୁ ଟାର୍ଗେଟ କରାଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମ ଉପରେ କିଛି ପ୍ରଭାବ ରହିବ ଏବଂ ତା ସହିତ ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣଙ୍କର ଧନ ମଧ୍ୟ କିଛି ଆପଣଙ୍କ ପାଖକୁ ଆସିବ। ସ୍ୱ ଅର୍ଥ ଧନ ବଢ଼ିବ ଆପଣଙ୍କର, ସେଟା ବିଜନେସ୍ରେ ହଉ, ଆପଣଙ୍କର ଜବ୍ରେ ହଉ, ଯେଉଁଥିରେ ବି ହଉ, କିଛି ଧନ ଆସିବ। କୁଟୁମ୍ବକୁ କୌଣସି ପରିବାରରେ ଯଦି ଆପଣଙ୍କର ବେବି ହୋଇପାରନ୍ତି ବା ଘରକୁ ବୋହୂ ଆସିପାରନ୍ତି, ମାନେ ଯେମିତି ପରିବାରର ସଂଖ୍ୟା ବଢ଼ିବ, କୁଟୁମ୍ବର ସଂଖ୍ୟା ବଢ଼ିବ। ତା ସହିତ ଆପଣଙ୍କର ପ୍ଲେସ୍ ଚେଞ୍ଜ ମଧ୍ୟ କିଛି ରହିବ। କର୍ମକ୍ଷେତ୍ରରେ ପ୍ଲେସ୍ ଚେଞ୍ଜ ହେଉ, ଆପଣ ଘର ଚେଞ୍ଜ କରିପାରନ୍ତି, ଗୋଟେ ଜାଗାରେ ଥିଲେ ଆଉ ଗୋଟେ ଜାଗାକୁ ଯାଇପାରନ୍ତି, ଗାଡ଼ି ନୂଆ ନେଇପାରନ୍ତି, ପ୍ଲେସ୍ ଚେଞ୍ଜ, ଶିକ୍ଷା ଉନ୍ନତି ଏସବୁ ଆପଣଙ୍କର ଆସିବ। ଆପଣଙ୍କର ଶତ୍ରୁ ଯେଉଁଠି ଥିଲେ, ଯେଉଁଠି ଆପଣ ଭାବିନଥିବେ କି ଏଇ ଟାଇପ୍ର ଶତ୍ରୁ, ସେମିତି ଟାଇପ୍ର ଶତ୍ରୁ ହୋଇପାରନ୍ତି। ଯେଉଁ ହେଲ୍ଥ ଉପରେ ଆପଣ ଥରେ ନଜର ଅନ୍ଦାଜ କରିନେଇଥିବେ, ସେଇଭଳି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସେକେଣ୍ଡ ହାଫ୍ରେ ଦେଖାଦେଇପାରେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।